ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। 14 ଗ୍ରାମ ବ୍ରାଉନ ସୁଗାର ଓ ବାଇକ୍ ଜବତ, ଜଣେ ଗିରଫ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ବ୍ରାଉନ ସୁଗାର ଆଉ ଡ୍ରଗ୍ସ କାରବାର ଭଦ୍ରକର ପିଛା ଛାଡୁନି। ଭଦ୍ରକରୁ ପୁଣି ଜବତ ହେଲା ବ୍ରାଉନ ସୁଗାର। 14 ଗ୍ରାମର ବ୍ରାଉନ ସୁଗାର ସହ ଜଣକୁ ଗିରଫ କଲେ ଭଦ୍ରକ ଟାଉନ ପୋଲିସ। ଭଦ୍ରକ ମୋଟାଲ ଛକ ନିକଟରେ ବ୍ରାଉନ ସୁଗାର ସହ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତ ଜଣକ ହେଲେ ଧୂସୁରୀ ଅଞ୍ଚଳର ପ୍ରଦୀପ କୁମାର ମହାନ୍ତି। ପୋଲିସର କହିବା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ମୋଟାଲ ଛକ ନିକଟରେ ଚଢ଼ାଉ କରି 14 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଥିଲେ।
ନେତୃତ୍ୱରେ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋଟେଲ ଛକ ନିକଟରେ ରେଡ୍ କରିଥିଲେ। ଜଣଙ୍କ ଏକ୍ସକ୍ଲୁସିଭ୍ ପୋଜିସନରୁ 14 ଗ୍ରାମ ବ୍ରାଉନ ସୁଗାର total seize ହେଇଛି, 2ଟା ମୋବାଇଲ ଫୋନ୍ ଜବତ ହେଇଛି ଆଣ୍ଡ ଗୋଟେ ଗାଡ଼ି ବି ଜବତ ହେଇଛି। ଫର୍ଦର ଏନକ୍ୱାରି କଣ୍ଟିନ୍ୟୁ ଅଛି। ଆଉ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ। ଆଣ୍ଡ ଆମେ ଯେତିକି ଆସର୍ଟନ୍ କରୁଛୁ, ତାଙ୍କ ସାଙ୍ଗରେ ବାହାର ଡିଷ୍ଟ୍ରିକ୍ଟର ବି ଲିଙ୍କେଜ୍ ଅଛି ଆଣ୍ଡ ସେଇଟା ଫର୍ଦର ତଦନ୍ତରେ ଆଗକୁ ଅଣାଯିବ।
ସାର୍, ଯଦି କୁହାଯିବ ପ୍ରତି ସପ୍ତାହରେ ସାର୍ ଦୁଇଥର ତିନିଥର ଧରାଗଲାଣି ବ୍ରାଉନ ସୁଗାର, ସାର୍ କାହିଁକି ମୂଳ ଚେର ଯେଉଁଠି ଅଛି ସେଇଠୁ କାହିଁକି ସାର୍ ତାଙ୍କୁ କାହିଁକି ଧରିବା ପାଇଁ ସାର୍ ଚେଷ୍ଟା କରାଯାଉନି? ବାରବାର ଯାହା ବ୍ରାଉନ ସୁଗାର ସାର୍ ଭଦ୍ରକରେ ଏବେ ଆଡା ପାଲଟୁଛି।
ନାଇଁ, ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ଏଫର୍ଟସ୍ ଦେଉଛୁ। ଆପଣ ବି ଦେଖୁଥିବେ, ଲାଷ୍ଟ 6 ମନ୍ଥସ୍ ହେଲା ଆମେ ବହୁତ ବ୍ରାଉନ ସୁଗାର କେସେସ୍ ବି କରୁଛୁ ଆଣ୍ଡ ଯେଉଁମାନେ ମେନ୍ ଲିଙ୍କ ବି ଏଷ୍ଟାବ୍ଲିଶ ହେଇଛନ୍ତି, ରିସେଣ୍ଟଲି ପୁରୁଣା ବଜାରରେ ବି ହେଇଥିଲା, ତା ପୂର୍ବରୁ ବି ରୁରାଲ ପୋଲିସ ଷ୍ଟେସନ କରିଥିଲା। ତ ଆମର କଣ୍ଟିନ୍ୟୁଅସ୍ ପ୍ରୟାସଟା ଜାରି ରହିଛି ଆଣ୍ଡ ଆଗକୁ ବି ଏଇଟା ଜାରି ରହିବ। ଆଣ୍ଡ ଆମର ଉଦ୍ଦେଶ୍ୟ ରହୁଛି ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା। ତ ଆପଣଙ୍କର ବି ଆମେ ସହଯୋଗ କାମନା କରୁଛୁ। ଆପଣଙ୍କ ପାଖରେ ବି ଯଦି ଖବର ଅଛି, ଆମକୁ ଜଣାନ୍ତୁ, ଡେଫିନେଟଲି ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ। ନେତୃତ୍ୱରେ ସେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୋଟେଲ ଛକ ନିକଟରେ ରେଡ୍ କରିଥିଲେ। ଜଣଙ୍କ ଏକ୍ସକ୍ଲୁସିଭ୍ ପୋଜିସନରୁ 14 ଗ୍ରାମ ବ୍ରାଉନ ସୁଗାର total seize ହେଇଛି, 2ଟା ମୋବାଇଲ ଫୋନ୍ ଜବତ ହେଇଛି ଆଣ୍ଡ ଗୋଟେ ଗାଡ଼ି ବି ଜବତ ହେଇଛି। ଫର୍ଦର ଏନକ୍ୱାରି କଣ୍ଟିନ୍ୟୁ ଅଛି। ଆଉ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ। ଆଣ୍ଡ ଆମେ ଯେତିକି ଆସର୍ଟନ୍ କରୁଛୁ, ତାଙ୍କ ସାଙ୍ଗରେ ବାହାର ଡିଷ୍ଟ୍ରିକ୍ଟର ବି ଲିଙ୍କେଜ୍ ଅଛି ଆଣ୍ଡ ସେଇଟା ଫର୍ଦର ତଦନ୍ତରେ ଆଗକୁ ଅଣାଯିବ।
ସାର୍, ଯଦି କୁହାଯିବ ପ୍ରତି ସପ୍ତାହରେ ସାର୍ ଦୁଇଥର ତିନିଥର ଧରାଗଲାଣି ବ୍ରାଉନ ସୁଗାର, ସାର୍ କାହିଁକି ମୂଳ ଚେର ଯେଉଁଠି ଅଛି ସେଇଠୁ କାହିଁକି ସାର୍ ତାଙ୍କୁ କାହିଁକି ଧରିବା ପାଇଁ ସାର୍ ଚେଷ୍ଟା କରାଯାଉନି? ବାରବାର ଯାହା ବ୍ରାଉନ ସୁଗାର ସାର୍ ଭଦ୍ରକରେ ଏବେ ଆଡା ପାଲଟୁଛି।
ନାଇଁ, ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ଏଫର୍ଟସ୍ ଦେଉଛୁ। ଆପଣ ବି ଦେଖୁଥିବେ, ଲାଷ୍ଟ 6 ମନ୍ଥସ୍ ହେଲା ଆମେ ବହୁତ ବ୍ରାଉନ ସୁଗାର କେସେସ୍ ବି କରୁଛୁ ଆଣ୍ଡ ଯେଉଁମାନେ ମେନ୍ ଲିଙ୍କ ବି ଏଷ୍ଟାବ୍ଲିଶ ହେଇଛନ୍ତି, ରିସେଣ୍ଟଲି ପୁରୁଣା ବଜାରରେ ବି ହେଇଥିଲା, ତା ପୂର୍ବରୁ ବି ରୁରାଲ ପୋଲିସ ଷ୍ଟେସନ କରିଥିଲା। ତ ଆମର କଣ୍ଟିନ୍ୟୁଅସ୍ ପ୍ରୟାସଟା ଜାରି ରହିଛି ଆଣ୍ଡ ଆଗକୁ ବି ଏଇଟା ଜାରି ରହିବ। ଆଣ୍ଡ ଆମର ଉଦ୍ଦେଶ୍ୟ ରହୁଛି ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା। ତ ଆପଣଙ୍କର ବି ଆମେ ସହଯୋଗ କାମନା କରୁଛୁ। ଆପଣଙ୍କ ପାଖରେ ବି ଯଦି ଖବର ଅଛି, ଆମକୁ ଜଣାନ୍ତୁ, ଡେଫିନେଟଲି ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ।
ଏହି ଅଭିଯୁକ୍ତ ଜଣଙ୍କ ପାଖରୁ ଗୋଟାଏ ବାଇକ୍ ସହ ଦୁଇଟି ମୋବାଇଲକୁ ମଧ୍ୟ ଜବତ କରିଛି ଟାଉନ ପୋଲିସ। ଏହି ଅଭିଯୁକ୍ତଙ୍କ ସହ ଅନ୍ୟ ଜିଲ୍ଲାରେ ଲିଙ୍କ ଥିବା ନେଇ ପୋଲିସ ସୂଚନା ଦେଇଛି। ଏହି ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଟାଉନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ପ୍ରକାଶ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.